ସାତକୋଶିଆ ଗଣ୍ଡରେ ଛଡ଼ାଗଲା ୫ଟି ଘଡ଼ିଆଳ କୁମ୍ଭୀର। ମହାନଦୀର ସାତକୋଶିଆ ଗଣ୍ଡରେ ଘଡ଼ିଆଳ କୁମ୍ଭୀରଙ୍କ ବଂଶବୃଦ୍ଧି ପାଇଁ ବନ୍ୟପ୍ରାଣୀ ବିଭାଗ ତରଫରୁ ଉଦ୍ୟମ ଜାରି ରହିଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ମହାନଦୀ ସାତକୋଶିଆ ଗଣ୍ଡର ସୁନାଖଣିଆଠାରେ ଆଜି ପୂର୍ବାହ୍ନରେ ୫ଟି ଘଡ଼ିଆଳ କୁମ୍ଭୀର ଛଡ଼ାଯାଇଛି। ଏହି ୫ଟି କୁମ୍ଭୀର ମଧ୍ୟରୁ ୪ ମାଇ ଓ ଗୋଟିଏ ଅଣ୍ଡିରା ଘଡ଼ିଆଳ କୁମ୍ଭୀର ଅଛନ୍ତି। ସାତକୋଶିଆ ଗଣ୍ଡ ଅଞ୍ଚଳରେ ମଗର ପ୍ରଜାତିର କୁମ୍ଭୀର ଦେଖାଯାଉଥିବା ବେଳେ ଘଡ଼ିଆଳ ପ୍ରଜାତିର କୁମ୍ଭୀର ସଂଖ୍ୟା କମ୍ ରହିଛି। ସାତକୋଶିଆ ଗଣ୍ଡରେ କୁମ୍ଭୀର ଛଡ଼ାଯିବା ସମୟରେ ପ୍ରଧାନ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ, ଅନୁଗୁଳ ଆଞ୍ଚଳିକ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ, ସିସିଏଫ୍, ସାତକୋଶିଆ ବନ୍ୟପ୍ରାଣୀ ବନଖଣ୍ଡ ଅଧିକାରୀ, ନନ୍ଦନକାନନର ପ୍ରାଣୀ ବିଶେଷଜ୍ଞ, ମହାନଦୀ ବନ୍ୟପ୍ରାଣୀ ବିଭାଗ ସହକାରୀ ବନ ସଂରକ୍ଷକ, ବାୟୋଲୋଜିଷ୍ଟ, ନନ୍ଦନକାନନ ପ୍ରାଣୀ ଉଦ୍ୟାନ ପଶୁଧନ ନିରୀକ୍ଷକ, କୁସଙ୍ଗ ବନାଞ୍ଚଳ ଅଧିକାରୀ, ଛାମୁଣ୍ଡିଆ ବନ୍ୟପ୍ରାଣୀ ବନାଞ୍ଚଳ ଅଧିକାରୀଙ୍କ ସମେତ ଅନ୍ୟାନ୍ୟ ବନ କର୍ମଚାରୀମାନେ ଉପସ୍ଥିତ ଥିଲେ।